ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆପଣ ମୋତେ ସପୋର୍ଟ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ତ ମୋବାଇଲ ବି ଏଡ଼ିଟିଂ ବି କରି ଜାଣିନି, ମୁଁ ଯେମିତି ପାରୁଛି ଛାଡ଼ି ଦେଉଛି, ହେଲେ ବି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ଆପଣଙ୍କ ସପୋର୍ଟ ପାଇଁ। ତ ମୁଁ ଆପଣଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଆଜି ଚାଲନ୍ତୁ ଟିକେ ରୋଷେଇ କରୁଛି, ତ ଭାବିଲି ଟିକେ ସର୍ଟ ଭିଡ଼ିଓ ବି ହେଇଯିବ, ଆପଣମାନଙ୍କ ସହିତ କଥା ବି ହେଇଯିବି। ଆଉ ଟିକେ କ'ଣ ରୋଷେଇ କରୁଛି ଆଇଟମ୍ ଟିକେ ଦେଖିଦେବା। ଆଉ ଭାବୁଥିଲି ଆଜି ଟିକେ ଶୁଖୁଆ ଚଡ଼ଚଡ଼ା କରିଦେବି, ବହୁତ ପସନ୍ଦ ତ। ଚାଲନ୍ତୁ, ଯାହା ବି ବନଉଛି ଆପଣଙ୍କୁ ଟିକେ ଦେଖେଇଦେବି। ପରିବାପତ୍ର କିଛି ନାହିଁନି, ଆଉ ଟିକେ ଯାହା କରୁଛି ଆପଣଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଦେଖିବା। ଆଜି ପନିପରିବା କିଛି ନାହିଁ, ଦେଖନ୍ତୁ ଖାଲି ବାଇଗଣ ପଡ଼ିଛି, ସିଏ ବି ମାନେ ଖରାପ ହେଇଗଲାଣି। ଆଉ ଏଇ ତ ଭେଣ୍ଡି, ଏଇଟା ଜହ୍ନି, ଜହ୍ନି ବି ଖରାପ ହେଇଗଲାଣି। କିଛି ପନିପରିବା ନାହିଁ। ମୁଁ ଆଜି ଯାଇନି ମାର୍କେଟ ପନିପରିବା ଆଣିବା ପାଇଁ। ଆଉ ଭାବୁଛି ଶୁଖୁଆ ଟିକେ ଚଡ଼ଚଡ଼ା କରିଦେବି, ଆଉ ଶୁଖୁଆ ଚଡ଼ଚଡ଼ା କରିଦେବି ଭାବୁଛି। ଆଉ ମୁଁ ହଜବେଣ୍ଡକୁ ପଚାରିଲି ଆଉ କ'ଣ ତରକାରୀ କରିବି, ସେ କହିଲେ ଅଣ୍ଡା କରିଦିଅ, କିଛି ପନିପରିବା ନାହିଁନି। ତ ସେଥିପାଇଁ ଅଣ୍ଡା ବସେଇଲି। ଦେଖନ୍ତୁ ସାଙ୍ଗ, ସେ କହିଲେ ଅଣ୍ଡା କରିବା ପାଇଁ, ହେଲେ ମୁଁ ଶୁଖୁଆ କାଟି ସାରିଥିଲି, ତ କ'ଣ କରିବି? ସେ କହିଲେ ତାହେଲେ ମୋ ପାଇଁ ଅଣ୍ଡା କରିଦିଅ ଆଉ ତୁମ ପାଇଁ ଟିକେ ଶୁଖୁଆ ତାଟିଆ ବସା କରିଦେବ। ଆଉ ତାଙ୍କ ପାଇଁ ଏଇଟା ଅଣ୍ଡାଟା ସିଝେଇଲି, ଆଉ ମୋ ପାଇଁ ଟିକେ ଶୁଖୁଆ କରିବି। ଆଉ ଶୁଖୁଆ ବି ନାହିଁନି, 2 ପିସ୍ ଅଛି। ଯାଇନି ହାଟକୁ, ବାରିପଦାରେ ହାଟ ହୁଏ, ହାଟରେ ଭଲ ଶୁଖୁଆ, ତ ହାଟ ବି ଯାଇନାହିଁ। ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ହାଟ ବି ଯାଇନି। 2ଟା ଶୁଖୁଆ ଅଛି ଦେଖନ୍ତୁ, ଶୁଖୁଆ ବି ସରିଯାଇଛି। ଆଉ କାଲି ଗଲେ ଦେଖାଯିବ କ'ଣ ହେଉଛି, କାଲି ମାର୍କେଟ ଯିବି। ଆଉ 2 ପିସ୍ ଶୁଖୁଆ ଅଛି ଦେଖନ୍ତୁ, ଯାହା ହେବ ଏଇଟାରେ। ଆଉ ମୋର ଅଣ୍ଡା ଆଳୁ ସିଝିଗଲାଣି, ଆଉ ଏପଟେ ଶୁଖୁଆ ବି ଆଳୁ ରେଡ଼ି। ଦେଖନ୍ତୁ 4 ପିସ୍ ହେଲା ଶୁଖୁଆ ଜମାରୁ। ମସଲା ବିଲାତି ସବୁ ରେଡ଼ି, ଭାତ ବି ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ଭାତ ବି ହେଇଗଲାଣି ଆମର, ଆଉ ସବୁ ରେଡ଼ି ହେଲାଣି। ଏଠି ତେଲରେ ହଳଦୀ ପକାଇ ଦେଇଛି, ଆଉ ଟିକେ ହେଲା ଲୁଣ ପକାଇ ଦେଇଛି, ତେଲଟା ଛିଟକିବନି, ଅଣ୍ଡା ଭାଜୁଛି, ଅଣ୍ଡା ଭାଜିବା ପାଇଁ। ଆଉ ସାଙ୍ଗମାନେ, ଆପଣ ଭାବୁଥିବେ ଆମର ଡେଲି ଆଇଁଷ ନା, ସୋମବାର ଆଉ ଗୁରୁବାର ଆଉ ଶନିବାର ଛାଡ଼ିକି ମୋର ଡେଲି ଆଇଁଷ। ମୋ ହଜବେଣ୍ଡ ବିନା ଆଇଁଷରେ ଭାତ ଖାଇପାରିବେନି, ଟିକେ ଆଇଁଷ ଆମର ଦରକାର ହୁଏ। ମାନେ ସେ ସାନବେଳୁ ଆଇଁଷ ଖାଇ ଅଭ୍ୟାସ ହେଇଛି ତାଙ୍କର। ଆମ ଶାଶୁଘରଟା ଜଗତସିଂହପୁର, ପାରାଦ୍ୱୀପ ପାଖରେ, ଆପଣ ତ ଜାଣିଥିବେ ସେପଟେ ଆଇଁଷ ଶୁଖୁଆ ମାଛରେ ବହୁତ। ତାପରେ ମୋ ଶାଶୁଘର ବି ଚିଙ୍ଗୁଡ଼ି ଚାଷ ହୁଏ ନା, ସେଥିପାଇଁ ଆମ ଘରେ ସବୁବେଳେ ଆଇଁଷ, ସିଏ ଆଇଁଷ ବିନା ରହିପାରିବେନି। ହଉ ଠିକ୍ ଅଛି, ମୁଁ ଏଇନା ଅଣ୍ଡା ପକାଉଛି। ଅଣ୍ଡା ପକାଇଦେଲି, ଅଣ୍ଡା ଟିକେ ଲାଲ ହେଲା ତ ଏବେ ବେଲାରେ ଉଜାଡ଼ି ଦେଇକି ଏଇ କଢ଼ାରେ ଶୁଖୁଆଟା ବସେଇବି। ଶୁଖୁଆଟା ହେଇନାହିଁ, ତରକାରୀଟା ହେଇଗଲାଣି, ବେଲାରେ ନା ଉଜାଡ଼ି ଦେବି। ଆଉ ଶୁଖୁଆ ବି ହେଇଗଲା, ରୋଷେଇ ସରିଗଲା ସାଙ୍ଗମାନେ, ରୋଷେଇ ସରିଗଲା। 10:30 ଏତେ ଖୋଜିଲାଣି ଦେଖନ୍ତୁ, ହଜବେଣ୍ଡ ଆସିନାହାନ୍ତି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ପ୍ଲିଜ୍।